ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜିଲ୍ଲା କୋର୍ଟ ରହିଛି, ଜଜ୍ କାର୍ଯ୍ୟାଳୟ, ଯେଉଁଥିରେ junior clerk, copyist, junior typist, stenographer ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ବାହାରିଛି। ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଏପର୍ଯ୍ୟନ୍ତ ଚାରିଟା ଜିଲ୍ଲାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଏବେ ମଧ୍ୟ ଆଉ ଗୋଟେ ଜିଲ୍ଲାର ନିଯୁକ୍ତି ରହିଛି, ଯେଉଁଥିରେ ନିଯୁକ୍ତି ସେଇ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ନିଯୁକ୍ତି ରହିଛି। ତେବେ ଏଠି ପଦବୀ ରହିଛି 27ଟି। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏଥିରେ ଆମେ ଚେକ୍ କରିବା କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ନୋଟିଫିକେସନ୍ର ଲିଙ୍କ୍ ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ଚାହିଁଲେ ଡିଟେଲ୍ସ ଚେକ୍ କରିପାରିବେ, ନୋଟିଫିକେସନ୍ ଚେକ୍ କରିପାରିବେ, ତାପରେ ଆବେଦନ କରିବେ। ତେବେ ନିଯୁକ୍ତିଟି ରହିଛି କନ୍ଧମାଳ ଜିଲ୍ଲା ତରଫରୁ। ୱେବସାଇଟ୍ ରହିଛି districtcourt.gov.in, Kandhamal. ତ ଏଥିରେ ଆପଣ ଭିଜିଟ୍ କରି ଚେକ୍ କରିପାରିବେ। ତେବେ ନୋଟିଫିକେସନ୍ ଆମେ ଦେଖିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Office of the District Judge, Kandhamal, Phulbani ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ପଦବୀ ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି ମାସିକ 19,900ରୁ 63,200। ଜେନେରାଲ ପାଇଁ 12ଟି ପୋଷ୍ଟ ରହିଛି, ତା ମଧ୍ୟରୁ ଚାରିଟି ମହିଳା ପ୍ରାର୍ଥୀମାନେ ରହିବେ ଏବଂ ST candidate ପାଇଁ ତିନୋଟି ଅଛି, ତା ମଧ୍ୟରୁ ଗୋଟିଏ ମହିଳା ପ୍ରାର୍ଥୀ ପାଇଁ ରିଜର୍ଭ ରହିଛି। SC candidate ପାଇଁ ଗୋଟାଏ। ତ ଟୋଟାଲ୍ 16ଟି ଜୁନିୟର କ୍ଲାର୍କ କମ୍ କପିଷ୍ଟ ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ 19,900ରୁ 63,200 ପେ ସ୍କେଲ୍ ରହିଛି ମାସିକ ଏବଂ ଚାରିଟି ପୋଷ୍ଟ ଜେନେରାଲମାନଙ୍କ ପାଇଁ ରହିଛି, ତା ମଧ୍ୟରୁ ଗୋଟେ ମହିଳା ପାଇଁ ରିଜର୍ଭ ରଖାହେଇଛି। ST ପାଇଁ ଦୁଇଟି ରହିଛି, ତା ମଧ୍ୟରୁ ଗୋଟେ ମହିଳା ପ୍ରାର୍ଥୀ ପାଇଁ ରହିଛି। SC ପାଇଁ ଗୋଟାଏ ରହିଛି, SEBC ପାଇଁ ଗୋଟାଏ। ଟୋଟାଲ୍ ଆଠଟି ନିଯୁକ୍ତି ଜୁନିୟର ଟାଇପିଷ୍ଟରେ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500ରୁ 81,100 ପେ ସ୍କେଲ୍ ରହିଛି। ଜେନେରାଲ ପାଇଁ ଗୋଟାଏ ନିଯୁକ୍ତି, ST ପାଇଁ ଦୁଇଟି, ତା ମଧ୍ୟରୁ ଗୋଟେ ମହିଳା ପ୍ରାର୍ଥୀ ପାଇଁ ରହିଛି। ତ ମୋଟ ଉପରେ ତିନୋଟି ନିଯୁକ୍ତି ରହିଛି। ତ ଟୋଟାଲ୍ ନିଯୁକ୍ତି ଯେଉଁ ଦେଖିବା ପାଇଁ ଗଲେ 27ଟି ରହିଛି। ତାପରେ ଏହାର ଇଲିଜିବିଲିଟି ରହିଛି, ଯେଉଁଥିରେ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର Diploma in Computer Application, DCA certificate ଥିବ। ବୟସ ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 3/8/2022 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣ ଯେଉଁ ME standard ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ଓଡ଼ିଆ ଆପଣଙ୍କର ସବଜେକ୍ଟ ଥିବ। ଜୁନିୟର ଟାଇପିଷ୍ଟରେ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ସ୍ପିଡ଼ ରହିବ ଟାଇପ୍ ରାଇଟିଂ 40 ୱାର୍ଡ଼ ପାର୍ ମିନିଟ୍ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆବେଦନ କରୁଛନ୍ତି, ମିନିମମ୍ 80ଟି ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଏବଂ 40ଟି ୱାର୍ଡ଼ ଟାଇପ୍ ରାଇଟିଂରେ ଆପଣଙ୍କର ସ୍ପିଡ଼ ଥିବ ଏବଂ ସାର୍ଟିଫିକେଟ୍ ଥିବ। ତାପରେ ଫି ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବା ପାଇଁ ପଡ଼ିବ, ଯେଉଁଥିରେ ତା'ର ଟ୍ରେଜେରୀ ଚାଲାଣ ଦେଇଛି 0070 Other Administrative Service 1 Administration of Justice 501 Service and Service Fee 9904650 Law Department 9916730 Examination fee for recruitment conduct Odisha District Subordinate Court। ତ ଏଥିରେ ଆପଣଙ୍କ ଟ୍ରେଜେରୀ ଚାଲାଣ କରିବେ ଏବଂ ଟ୍ରେଜେରୀ ଚାଲାଣ ରିସିପ୍ଟ ଆପଣଙ୍କୁ ଲାଗିବ। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ହେବ ରିଟିନ୍ ଟେଷ୍ଟ, ଯେଉଁଥିରେ ଇଂଲିଶ 100 ମାର୍କ 2ଟି ଘଣ୍ଟା, ଇଂଲିଶ 100 ମାର୍କ 2 ଘଣ୍ଟା ସମୟ, ଏରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟା ସମୟ, ଜେନେରାଲ ନଲେଜ 100 ମାର୍କ ଗୋଟେ ଘଣ୍ଟା ସମୟ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ ଗୋଟେ ଘଣ୍ଟା ସମୟ ଏବଂ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 45 ମାର୍କର ହେବ, ଯେଉଁଟାକି ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ। ତାପରେ ସେହିପରି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ ରିଟିନ୍ ଟେଷ୍ଟ ହେବ, ପାର୍ଟ 1 ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, ସମୟ 2 ଘଣ୍ଟା। ପାର୍ଟ 2ରେ ଆପଣଙ୍କର short hand type writing test stenographer ପାଇଁ 50 ମାର୍କର 15 ମିନିଟ୍ ସମୟ ରହିବ ଏବଂ ଟାଇପ୍ ରାଇଟିଂ ଟେଷ୍ଟ କେବଳ ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କର 10 ମିନିଟ୍ ସମୟ ରହିବ। ତାପରେ ପାର୍ଟ 3ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ, ସମୟ ରହିବ ଗୋଟେ ଘଣ୍ଟା। ତାପରେ ଭାଇବା ଭଏସ୍ ଟେଷ୍ଟ ରହିବ 35 ମାର୍କର। ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ତା ମୁଁ କହିଦେଉଛି ଏବଂ ମୋର ଯେଉଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ରହିଛି, ସେଠି ମଧ୍ୟ ଆପଣ ପାଇଯିବେ। ତେବେ ପ୍ରଥମେ ରହିଛି self signed recent passport size photograph ଆପଣଙ୍କର ଗୋଟେ ଫର୍ମରେ ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଆପଣଙ୍କର ମେଟ୍ରିକୁଲେସନ୍ ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ତାପରେ Diploma in Computer Application DCAର certificate. ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତାପରେ ସେଲ୍ଫ ଆଟେଷ୍ଟେଡ୍ ଯଦି SEBC ଅଛନ୍ତି, ଆପଣଙ୍କ ଯେଉଁ ଏଜ୍ ରିଲାକ୍ସେସନ୍ ପାଇଁ 3 ବର୍ଷ ରହିଛି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ।
ତାପରେ self attested xerox copy medical certificate, disability ଯଦି ଅଛନ୍ତି। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କର ତାର ସାର୍ଟିଫିକେଟ୍ ଲାଗିବ। Self attested employment exchange registration card ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବେ, ଯେଉଁଟାକି ଗେଜେଟେଡ଼ ଅଫିସର ଦ୍ୱାରା କିମ୍ବା ମେଡ଼ିକାଲ ପ୍ରେସକ୍ରିପସନ୍ ଦ୍ୱାରା କିମ୍ବା ସରପଞ୍ଚ, ଯେକୌଣସି ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍, ନିଜର ଆଡ୍ରେସ୍ ଲେଖିଥିବା ଖାଲି ଏନଭଲପ୍ ଦେବେ, ଯେଉଁଥିରେ postage stamp for speed post, register post ପାଇଁ ଯେଉଁ ପୋଷ୍ଟେଜ୍ ଷ୍ଟାମ୍ପ ଲାଗିବ, ତାହା ଆପଣ ଦେବେ। ଅରିଜିନାଲ୍ ଟ୍ରେଜେରୀ ଚାଲାନ ଯେଉଁ 100 ଟଙ୍କା କରିଥିବେ, ତା ରିସିପ୍ଟ ଦେବେ। Self attested xerox copy type writing junior typist ପାଇଁ ଏବଂ self attested xerox copy shorthand type writing certificate stenographer ପଦବୀ ପାଇଁ ଦେବେ। ତାପରେ ଆପଣଙ୍କର ଗୋଟେ ଡିକ୍ଲାରେସନ୍ ଦେବେ regarding not more than one spouse living if married, ଯଦି ମ୍ୟାରେଡ୍ କରିଛନ୍ତି। ତାପରେ ନେକ୍ସଟ ହେଉଛି undertaking to the effect that criminal case, ଯଦି ଆପଣଙ୍କର କ୍ରିମିନାଲ୍ କେସ୍ କିଛି ପେଣ୍ଡିଂ ଅଛି, ତାହା ମଧ୍ୟ ଡିଟେଲ୍ ଦେବେ। ତାପରେ ଆପଣ ଯେଉଁ ଆବେଦନ କରିବେ, ଏନଭଲପ୍ ଉପରେ ବୋଲ୍ଡ ଲେଟରରେ ଲେଖିବେ, କେଉଁ ପଦବୀ ପାଇଁ ଆପଣ ଆବେଦନ ଲେଖୁଛନ୍ତି ତାହା ଲେଖିବେ। ତାପରେ ଏଇ ଯେଉଁ ତାର ଫର୍ମାଟ୍ଟି ବି ଦେଇଦେଇଛି, ଆପଣ କେମିତି ଲେଖିବେ। ଲେଫ୍ଟ ସାଇଡ଼୍ରେ ରହିବ ଆପଣ application for the post of, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ତାପରେ ଏଠି ଆଡ୍ରେସ୍ ରହିଛି ଏଇଭଳିଆ: To the District Judge, Kandhamal, Phulbani, post PS Phulbani, District Kandhamal, pin number 762001। ଏଇ ଆଡ୍ରେସ୍ରେ ପଠାଇବେ ଏବଂ ଫ୍ରମ୍ ଆପଣଙ୍କର ଡିଟେଲ୍ସ ଏଠି ଆପଣ ଠିକ୍ ଠିକ୍ ଦେବେ। ତାପରେ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣ ଦେଖୁଛନ୍ତି, ଏଠି ଫଟୋ ଆଟାଚ୍ କରିବେ। ତାପରେ ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ମୁଁ କହିଲି, ଉପରୋକ୍ତ ଡକୁମେଣ୍ଟ ସବୁ ତା ସହିତ ଆଟାଚ୍ କରିବେ ଏବଂ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ପଠାଇଦେବେ। ତାପରେ ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଯେଉଁ ଆପ୍ଲିକେସନ୍ ରହିଛି, ଆପଣ ଯେଉଁ ପଠାଇବେ, ଲାଷ୍ଟ ଡେଟ୍ ରହିଛି 3/8/2022। ଅଗଷ୍ଟ 3 ତାରିଖର ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତାପରେ ସେଇ ଥିଲା ନିଯୁକ୍ତି, ଯାହାକି ଆପଣ ଜାଣିଲେ, କନ୍ଧମାଳ ଜିଲ୍ଲା ଫୁଲବାଣୀର 27ଟି ନିଯୁକ୍ତି ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଧନ୍ୟବାଦ।